ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ବହୁତ ଭଲ ଥିବ। ଆଜି କ୍ଲାସ୍ ଆରମ୍ଭ କରିବା। ଆଜି ଅଷ୍ଟମ କ୍ଲାସ୍ର A New Approach to English ପଢ଼ିବା ଏବଂ ପାଠଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍, ସେୟାର କରିବାକୁ ଭୁଲ ନାହିଁ। ଆସ, ଆଜି ପାଠ ପଢ଼ିବା। Lesson 3, A Wise Grandmother. ପ୍ରଥମେ ଦେଇଛି ଦେଖ, ଗୋଟେ ରାଇଡଲ୍ ଦେଇଛି। I am once in a tea, twice in coffee, but not in sugar. Who I am? R answer ହେବ ଏଠି ଇ ହେବ ଆନ୍ସର୍, ବୁଝିପାରିଲେ ନା? I have a crown, but I am not a king. I wake up early in the morning, but I am not watchman. Who I am? Cock ହେବ, ଗଞ୍ଜା। Now story another, how to make a people as not easy ପଢ଼ିବା। Not too easy answer, don't worry. Let's read and story and get the answer. ପିଲାମାନେ, ମୁଁ ଇଂଲିଶ ସହିତ ଓଡ଼ିଆ କହିବି। ତୁମେ ଯଦି ନ ବୁଝିପାରିବ, ମୋତେ ନିଶ୍ଚୟ କମେଣ୍ଟ କରିବ। ଆସ ପଢ଼ିବା। SGP 1, number 1, paragraph. In the good old days in Japan, there live a young farmer with his grandmother. ଜାପାନର ପୁରୁଣା ଦିନର ଭଲ କଥାଟି, ଜଣେ ଯୁବ ଚାଷୀ ତାର ବୁଢ଼ୀ ମା ସହିତ ରହୁଥିଲା। Taro the young farmer, Taro ଜଣେ ଯୁବ ଚାଷୀ, love his grandmother very much. ତାର ବୁଢ଼ୀ ମାଆକୁ ବହୁତ ଭଲ ପାଏ। Like the other farmer in this village, ସମସ୍ତେ ଯେମିତି ଭଲ ପାଆନ୍ତି, ସମସ୍ତେ ଭଳିଆ ଭଲ ପାଏ। Taro to grow his own rice, wheat and vegetable. Taro ହେଉଛନ୍ତି ଯେଉଁ ଯୁବ ଚାଷୀ, ସେ ନିଜେ ତାଙ୍କର କ'ଣ କରନ୍ତି ନା ଧାନ, ଗହମ ଆଉ ଭେଜିଟେବୁଲ୍ ଅର୍ଥ ପନିପରିବା ଚାଷ କରନ୍ତି। And live in a peace and happiness. ତାର ମା ସହିତ ବହୁତ ଖୁସିରେ ଆନନ୍ଦରେ ରହିଥାଏ। But things don't go same way always. କିନ୍ତୁ ସବୁବେଳେ ତ ସମାନ ନଥାଏ। Once there was no rainfall. ଦିନେ କ'ଣ ହେଇଛି ନା ଟୋଟାଲ୍ ସେ ବର୍ଷ ବର୍ଷା ହେଲା ନାହିଁ। A drought came and dried the fields and wells. କ'ଣ ହେଲା? ବର୍ଷକର ଘଟଣା, ମରୁଡ଼ି ପଡ଼ିଲା। ମରୁଡ଼ି ପଡ଼ିବା ଫଳରେ କ'ଣ ହେଲା ନା ବିଲବାଡ଼ି ଶୁଖିଗଲା, କୂଅ ପୋଖରୀ ସବୁ ଶୁଖିଗଲା। Slowly food become scarce. ମାନେ ଖାଇବା ମଧ୍ୟ କମି କମି ଆସିଲା। ଯେଉଁ ଖାଦ୍ୟ ସବୁ ପରିମାଣ ସଞ୍ଚୟ କରି ରଖିଥିଲେ, ସିଏ ମଧ୍ୟ କମି କମି ଆସିଲା। The people fear that within a few days there would be no food at all. ସମସ୍ତେ ଆଚମ୍ବିତ ହୋଇଗଲେ ଯେ ଖାଦ୍ୟ ମିଳୁନାହିଁ, କ'ଣ କରିବେ ଏବଂ ଡରି ବସିଲେ। କୌଣସି ଖାଦ୍ୟ ଯାହା ରଖିଥିଲେ ସବୁ ସରି ସରି ଆସିଲା। କ'ଣ କରିବେ ବୋଲି ସମସ୍ତେ ଭାଳେଣି ପଡ଼ିଲା। ଏଥର ଯିବା ପାରାଗ୍ରାଫ 2କୁ। The headman of the village was very much worried. ଗାଁର ମୁଖିଆ ଯିଏ ବହୁତ ଦୁଃଖିତ ହେଲେ, ବହୁତ ମାନେ ବିଚଳିତ ହେଲେ। Must think of the some ways to solve this problem. କ'ଣ କରିବେ ବୋଲି ଭାଳେଣି ପଡ଼ିଲା। He told a meeting of his villagers. "Each one must have some food," said one farmer, "but nothing can be grow without water." ଆସିଲେ, ସମସ୍ତଙ୍କୁ ଡକେଇଲେ, ଗାଁର ମୁଖିଆ ମିଟିଂ ଡକେଇଲେ ଏବଂ ଜଣେ ଚାଷୀ ତା ଭିତରୁ ମଧ୍ୟ କହିଲା, ଖାଦ୍ୟ ପାଇଁ ନିଶ୍ଚିନ୍ତ ଖାଦ୍ୟ ପାଇଁ ଜଳ ଦରକାର, ଜଳ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ପାରାଗ୍ରାଫ 3 ପଢ଼ିବା। I know now the only solution is to move away from our village to nearby mountain side. ସେଇଠୁ ଯେ ଉପାୟ ବାହାରିଲା ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଯେ ଆମେ ଏଠୁ ପଳାୟନ କରିବା, ଆମ ଗ୍ରାମ ପାଖରେ ଥିବା କ'ଣ ପାହାଡ଼ ପାଖ ଅଞ୍ଚଳକୁ ପଳେଇବା। Let's the young man people stay here as they are strong, can work hard to improve the situation. After the moment silence. ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ କିଛି ହେଇନାହିଁ, ଆମେ ଏଠି ଯୁବକ ଯୁବତୀମାନେ ରହିବା ଏବଂ ବୃଦ୍ଧମାନଙ୍କୁ ସେଠାକୁ ପଠାଇଦେବା, ଯେପର୍ଯ୍ୟନ୍ତ ଏ ପରିସ୍ଥିତି ହଟିଯାଇ ନାହିଁ। The headman continue, ହେଠୁ କହିବାକୁ ଚାଲିଲେ କିଏ? ଆମର ମୁଖିଆ। All the old people have 60 should leave and go to the mountain village where it would be easier to go to get food. ଅର୍ଥାତ୍ ଯେପର୍ଯ୍ୟନ୍ତ ମାନେ ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ଏଠାରୁ ପଳେଇବେ ଏବଂ ସେଠି ରହିବେ। ତୁମମାନଙ୍କ କତିକି ଖାଦ୍ୟ ନେଇକି ମଧ୍ୟ ଆମର ଲୋକମାନେ, ଆମର ଯୁବକ ଯୁବତୀମାନେ ତୁମ କତିରେ ଯାଇ ପହଞ୍ଚିବେ।
ଏ କଥାଟି ତାଙ୍କ ଭିତରେ ଆଲୋଚନା ହେଲା। ଗାଁ ମୁଖିଆ ଯେହେତୁ କହୁଛନ୍ତି, ସମସ୍ତେ ରାଜି ହେଲେ ଯେ ବୁଢ଼ା ଯେତେ ବୁଢ଼ା ଆଉ ବୁଢ଼ୀ ଅଛନ୍ତି 60 ବର୍ଷ ଉପରକୁ, ସମସ୍ତଙ୍କୁ ସେଠିକି ପଠାଇଦେବା। ସେ ଯଦି ପଠାଇଦେବେ, ତା ପରବର୍ତ୍ତୀ ପାରାଗ୍ରାଫ ଦେଖ। All the families said a sad farewell to their dear old ones who left the mountain in village. ଅର୍ଥାତ୍ ତାଙ୍କର ଯେତେ ପରିବାର ଯେତେ ସବୁ ଥିଲେ, ବୁଢ଼ା ବୁଢ଼ୀମାନଙ୍କୁ ଗୋଟେ ଦୁଃଖିତ ଫେରୱେଲ୍ ଦେଲେ, ଅର୍ଥାତ୍ ବିଦାୟକାଳୀନ ସଭା କଲେ। But Taro could not bear the parting because of his deep attachment to his grandmother. ସେ କିନ୍ତୁ ଟାରୋ କିନ୍ତୁ ଛାଡ଼ିଲା ନାହିଁ ତାର ମାଆକୁ, କାରଣ ମା ହେଉଛନ୍ତି ତାର ଜୀବନ। ମାଆକୁ ସେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଏ। ସେଥିପାଇଁ ସେ ଛାଡ଼ିଲା ନାହିଁ। So he quickly took her to an underground room at the back of the courtyard. ଅର୍ଥାତ୍ ସେ କ'ଣ କଲେ? ସେ ତାର ବୁଢ଼ୀ ମାଆକୁ ହଠାତ୍ ସେଠୁ ନେଇଯାଇକି ଘର ପଛପଟେ ଏକ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅର୍ଥାତ୍ ମାଟି ତଳେ ଏକ ଗୃହ କରି ତାଙ୍କୁ ସେଇଠି ରଖିଦେଲେ। He supplied her food and look after all her needs there. ସେଇଠି ତାଙ୍କୁ ରଖିକି ସେ କ'ଣ କଲେ? ଯାହା ତାଙ୍କର ଦରକାର ସେଇଟାକୁ ଯୋଗାଇ ଦେଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆର କୋଶ୍ଚିନ୍ ସହିତ ଆନ୍ସର୍ ଦେବି ଏବଂ ଯାହା ବି ଡାଉଟ୍ ରହିଲା, ତୁମେମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ।